ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ଅବସରରେ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କଂଗ୍ରେସର ବହୁ ନେତା ଓ କର୍ମୀ। ସେହିଭଳି ଉପରାଷ୍ଟ୍ରପତି, ଲୋକସଭା ବାଚସ୍ପତି ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାଜଘାଟରେ ଉପସ୍ଥିତ ରହି ବାପୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
प्रार्थना सभा का भी आयोजन किया गया है।
1869 ଆଜିର ଦିନରେ ଗୁଜରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଗାନ୍ଧୀ। ବ୍ରିଟିଶ ଉପନିବେଶ ଶାସନ ବିରୋଧୀ ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ମୁଖ୍ୟ ନେତା ଭାବରେ ବିବେଚିତ।
पथ प्रदर्शन पगों का ज्ञान की दे रक्षित रहे तुझसे सदा।
ଅହିଂସା ଓ ସତ୍ୟାଗ୍ରହକୁ ଗୁରୁତ୍ୱାରୋପ କରୁଥିବା ହିନ୍ଦୁ ଓ ଜୈନ ଧର୍ମର ଶିକ୍ଷା ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ ଗାନ୍ଧିଜୀ। ଜାତିସଂଘର ସାଧାରଣ ସଭାର ଅନୁମୋଦନ କ୍ରମେ 2007 ମସିହାରୁ ପ୍ରତିବର୍ଷ ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି।
कर प्रफुल्लित हृदय रखते वह हंस स्नेह का गान।
1948 ଜାନୁଆରୀ 30 ତାରିଖରେ ଏକ ପ୍ରାର୍ଥନା ସଭାରେ ଆତତାୟୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଗାନ୍ଧିଜୀ। ସେହିଭଳି ଆଜି ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଉତ୍ତରପ୍ରଦେଶର ମୁଗଲସରାଇରେ ଜନ୍ମଗ୍ରହଣ କରିଥିବା ଶାସ୍ତ୍ରୀଜୀ ମାତ୍ର 16 ବର୍ଷ ବୟସରେ ପଢ଼ା ଛାଡ଼ି ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1962ରେ ଭାରତ ଚୀନ ଯୁଦ୍ଧ ବେଳେ ଗୃହମନ୍ତ୍ରୀ ଥିବା ଶାସ୍ତ୍ରୀଜୀ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସମ୍ଭାଳି ରଖିଥିଲେ।